ନମସ୍କାର, ଆମେ ଏବେ ଆସି ପହଞ୍ଚିଯାଇଛୁ ଭଦ୍ରକରେ। ଭଦ୍ରକର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆମେ ଆମର ଯେଉଁଟା ଏନ୍ଏସ୍ଏସ୍ର ପ୍ରୋଗ୍ରାମ୍ ଅଛି ବୋଲି ଆମେ ଆସିଛୁ। ଦେଖନ୍ତୁ, ଶହୀଦ ସ୍ମୃତି ଭବନ ଭଦ୍ରକକୁ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ସେଇ ସ୍ଥାନ। ଆମେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ୍ ଆମ ସାର୍ଙ୍କ ସହ ଆମେ ଆସିଛୁ, ପ୍ରଭାତ ଧଳ ସାର୍। ସିଏ ଆଜି ଆମକୁ ଏତେ ପର୍ଯ୍ୟନ୍ତ ନେଇ ଆସିଛନ୍ତି, କେବଳ ତାଙ୍କ ପାଇଁ ଆମେ ଆସିଛୁ। ଦେଖନ୍ତୁ, ଏଇ ଭବନକୁ ବହୁତ କଲେଜରୁ, ବିଭିନ୍ନ ବିଭିନ୍ନ କଲେଜରୁ ଛୁଆ ଆସିଛନ୍ତି। ଏବେ ଆମେ ଖାଇକି ଆମର ବି ଏବେ ଖାଇବା ସରିଲା। ତାପରେ ଏବେ ଆମେ ଆସିଛୁ। ଏବେ ସବୁ କଲେଜରୁ ଆସିଛନ୍ତି, ସାଙ୍ଗମାନେ ବି ଆସିଛନ୍ତି ଏନ୍ଏସ୍ଏସ୍ ତରଫରୁ। ଦେଖିପାରୁଥିବା ଦୃଶ୍ୟ, ଏଇଟା ହେଉଛି ବାହାରର ଦୃଶ୍ୟ। ଏବେ ଆମେ ଭିତରର ଦୃଶ୍ୟ, ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରର ଦୃଶ୍ୟ କ'ଣ। ଏବେ ଦେଖିଦେବା ଟିକେ ଭିତରର ଦୃଶ୍ୟ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ। ଭିତରର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଭିତରର ଦୃଶ୍ୟ, ଏଠି ପ୍ରୋଗ୍ରାମ ଆମର ଅନୁଷ୍ଠିତ ହେଇଛି। ଦେଖନ୍ତୁ, ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି ଏଠି। ବିଭିନ୍ନ କଲେଜରୁ ପିଲାମାନେ ଆସି ପ୍ରସ୍ତୁତ ହେଇଛନ୍ତି। ଏଠି ବି ଆମର ଅଛନ୍ତି ଭାଇ ଭଉଣୀମାନେ, ଆମକୁ ପୁରା ଷ୍ଟ୍ରିକ୍ଟ କରି ରଖିଛନ୍ତି। ଦେଖନ୍ତୁ, ଲିଡରସିପ୍ ନେଇକି ଏଠି ବହୁତ ସହାୟତା କରୁଛନ୍ତି। ଦେଖନ୍ତୁ, ଏଇଟା ଭିତରର ଦୃଶ୍ୟ ଦେଖିପାରୁଥିବେ। ଆମେ ଏବେ ଯିବା, ଆମ କଲେଜର ପିଲାମାନେ କ'ଣ ସଜ ହେଉଛନ୍ତି ଡ୍ୟାନ୍ସ ପାଇଁ, ଆମେ ଦେଖିବା। ଆମ କଲେଜର ପେଣ୍ଟିଂ କରିବା ପାଇଁ ଆସିଛନ୍ତି, ଆମକୁ ଟିକେ ସଜ କରିବା ପାଇଁ ମଉସା ଦୁଇ ଜଣ ଆସିଛନ୍ତି। ଦେଖନ୍ତୁ, ସଜ କରିବା ପାଇଁ ବସିଛନ୍ତି। ଏବେ ଆମେ ଯିବା, ଆମର ପେଣ୍ଟିଂ ଚାଲିଛି, ସଜ ହେଉଛନ୍ତି, ଦେଖିବା ଚାଲନ୍ତୁ। ଏଇଟା ହେଉଛି ପଛପଟର ଦୃଶ୍ୟ, ଦେଖିପାରୁଥିବେ ପଛପଟର ଦୃଶ୍ୟ। ଏଇଟା ହେଉଛି ପ୍ରୋଗ୍ରାମ। ଦେଖନ୍ତୁ ପଛପଟର ଦୃଶ୍ୟ। ବହୁତ ସାର୍ମାନେ ବି ଆସିକି ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ସାର୍ମାନେ ଆସି ବସିଛନ୍ତି। ସବୁ ଆଗର ଷ୍ଟେଜ୍ ଉପର ଦୃଶ୍ୟ। ଏଇଠି ପ୍ରୋଗ୍ରାମ ଷ୍ଟାର୍ଟିତ ହେଇଛି, ଦେଖିପାରୁଥିବେ ଆପଣ। ସେଠି ବଡ଼ ଦିଦିମାନେ ବି ଯାଉଛନ୍ତି। ତ ଆମର ପ୍ରୋଗ୍ରାମ ସୁଟ୍ ଦେଖିପାରୁଥିବେ ଆପଣମାନେ। ଏବେ ମୋ ସାଙ୍ଗମାନେ ଯାଉଛନ୍ତି ସବୁ ଟିକେ ସଜ ହେବା ପାଇଁ, ନାଚିବେ ବୋଲି। ଦେଖନ୍ତୁ, ଭାଇ ଆସିକି ପଚାରୁଛନ୍ତି ଆମ କଲେଜ ନେମ୍ କ'ଣ। ମା ଶାରଦା ଦେବୀ ହାୟର ସେକେଣ୍ଡାରୀ କଲେଜ। ଆମେ ବାହାରକୁ ଟିକେ ଯିବା ଏବେ। ଏଠି ରେଜିଷ୍ଟ୍ରେସନ କରୁଛନ୍ତି ବସିକି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆମର ଖାଇବା ଦିଆଯାଉଛି, ଭାଇମାନେ ଦେଉଛନ୍ତି। ଦେଖନ୍ତୁ, ଖାଇବା ଦେଉଛନ୍ତି ଭାଇମାନେ, ଲିଡରସିପ୍ ନେଇଛନ୍ତି ଭାଇ। ଏବେ ଆମ ସାର୍ଙ୍କ ପାଖକୁ ଯିବା, ସାର୍ଙ୍କୁ ପଚାରିବା, ସାର୍ ଟିକେ କ'ଣ କହିବେ। କିଛି ପଚାରିବା, ସାର୍ ଏବେ କହିବେ।
ହଁ, ଏନ୍ଏସ୍ଏସ୍ ହେଉଛି ଚରିତ୍ର ଏକତା ଗଠନର କରିବାର ମାଧ୍ୟମ। ପିଲାମାନଙ୍କର ଭବିଷ୍ୟତ ଯଦି ଚରିତ୍ର ଗଠନ ହେଇଯାଏ, ଭବିଷ୍ୟତ ଆପେ ଆପେ ସୁଧୁରିଯିବ। ଏଠି ପିଲାମାନଙ୍କୁ ପ୍ରଥମେ ଏଠି ନୈତିକ ଶିକ୍ଷା ଦିଆଯାଏ ଏବଂ ତାପରେ କଲଚରାଲ ପ୍ରୋଗ୍ରାମ କରାଯାଏ ଏବଂ ତା ଭିତରେ ହଉ ଆଉ ପିଲାମାନଙ୍କର ଆଉ ବି ପରଫର୍ମାନ୍ସ କରିବେ, ସେଥିପାଇଁ ବ୍ୟସ୍ତ ଅଛି, ମୁଁ ପଛରେ କହିବି।
ଇଏ ଆମର ସଜ ହେଉଛନ୍ତି ଜଗନ୍ନାଥ। ଇଏ ଆମର କହିବେ ଆଗେ ଡ୍ୟାନ୍ସର ପ୍ରଥମ ଆଗେ କହିବେ। ଏଇଟା ଆମର ପିନ୍ଧିବେ ନାଚ, ଯେଉଁମାନେ ନାଚିବେ ସେମାନେ ପିନ୍ଧିବେ ଏଇଗୁଡ଼ାକୁ। ଦେଖିପାରୁଥିବେ ଆପଣମାନେ, ସମ୍ବଲପୁରୀର ପ୍ରତିଟି ଜିନିଷ, ଅଷ୍ଟି କଷ୍ଟ୍ୟୁମ୍ ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ଆମର ଏଠି ସଜ ହେଉଛି ମୋର ଗୋଟେ ସାଙ୍ଗ, ସେ ବି ସମ୍ବଲପୁରୀ ଡ୍ୟାନ୍ସ, ସମ୍ବଲପୁରୀ ମହୁଆ ଗୀତରେ ଡ୍ୟାନ୍ସ କରିବ। ଏବେ ଟିକେ ଯିବା, ଆମ ସାଙ୍ଗକୁ ଟିକେ ପଚାରିବା। ଚାଲନ୍ତୁ, କ'ଣ କହୁଛି ଶୁଣିବା ତା ପାଖରୁ। ମୋ ସାର୍ ଦେଖନ୍ତୁ, ତାଙ୍କ ପାଇଁ ଆମେ ଏତେ ବାଟ ଆଜି ଆସିପାରିଛୁ, ବହୁତ ଖୁସି ଲାଗୁଛି। ସାର୍ ଆମ ଏନ୍ଏସ୍ଏସ୍ର ପୁରା ପ୍ରମୁଖ ସାର୍ ହେଉଛନ୍ତି ଆମ ଧଳ ସାର୍। ତାଙ୍କ ପାଇଁ ଆଜି ଆମେ ଏତେ ବାଟ ଆସିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ସେ ବି ସମସ୍ତଙ୍କୁ ନେଇକି ଆସିଛନ୍ତି ଆଜି। ଆମେ ବହୁତ ମାନେ ତାଙ୍କରି ମୁଁ କହି ମୋତେ କହିବାକୁ ବହୁତ କାନ୍ଦ ଲାଗୁଛି। ତାଙ୍କରି ହାତରୁ ସେ ବହୁତ ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କରିକି ସେ ଏଇଥିକେ ଫାଷ୍ଟରେ ସିଏ ଆମର ନେଇଛନ୍ତି, ହାତକୁ ନେଇଛନ୍ତି ଏନ୍ଏସ୍ଏସ୍ ଇଏଟା ପ୍ରୋଗ୍ରାମଟା। ଗୋଟେ ସାଙ୍ଗ ପାଖକୁ ଯିବା। ଇଏ ବି ମୋର ଗୋଟେ ସାଙ୍ଗ। ଦେଖନ୍ତୁ, ୟା କତିରୁ କିଛି ଇଏ କ'ଣ କହୁଛି ଟିକେ ଶୁଣିବା।
ଆଜି ଆମେ ରାଞ୍ଚିରେ ଆସିଥିଲୁ ଆମ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ଆମକୁ ଧଳ ସାର୍ ବହୁତ ଦାୟିତ୍ୱରେ ଆଣିଛନ୍ତି ଏବଂ ଆମେ ବହୁତ ଖୁସି ଯେ ଧଳ ସାର୍ ଆମ ପାଇଁ ଏତେ ସବୁ କାମ କାର୍ଯ୍ୟ କରୁଛନ୍ତି ଏବଂ ସେ ବହୁତ ଦାୟିତ୍ୱ ରଖି ତାଙ୍କ ଘର କାର୍ଯ୍ୟ ସେ ଆମ ପାଇଁ ସମୟ କାଢ଼ି ଏତେ ବାଟ ଆଣି ପହଞ୍ଚେଇଛନ୍ତି। ସେଥିପାଇଁ ମୁଁ ଧଳ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟରେ ଆମ ପ୍ରିନ୍ସିପାଲ ପୁଷ୍ପା ମ୍ୟାଡ଼ାମ୍, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ବି ମୁଁ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ।
ଆମେ ଯିବା ଭଦ୍ରକ ଅଟୋନମସ୍ କଲେଜ ପିଲାଙ୍କୁ କିଛି ପଚାରିବା। ଚାଲନ୍ତୁ ଯିବା। ଭଦ୍ରକ ଅଟୋନମସ୍ ପିଲା ଏଠି ନାଚ ପାଇଁ ପ୍ରିପେୟାର ବୋଧେ ହେଉଛନ୍ତି। ତାଙ୍କୁ ଟିକେ ପଚାରିବା ତାଙ୍କ କଲେଜ ବିଷୟରେ ସେ କିଛି କହିବା ପାଇଁ।
କୁହନ୍ତୁ, ତୁମ କଲେଜ ମାନେ ଆଜି ତମେ ଆସିଛ ଆଜି, ମାନେ କେଉଁ ଡ୍ୟାନ୍ସ କରିବ ଏଠି?
ସମ୍ବଲପୁରୀ ଡାନ୍ସ କରିବା ପାଇଁ ଆସିଛୁ।
ଆଜି ତ ପୁରା ଦେଖାଯାଉଛି, ତୁମେ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିଲା ବେଳେ ପୁରା ଦେଖାଯାଉଛି। ଆଉ ତୁମେ ମାନେ ତୁମକୁ ତୁମ ସାର୍ ମାନେ ଆଣିଛନ୍ତି ବୋଧେ ଏଠିକି। ତୁମେ କେତେବେଳେ ଆସିଲ ଆଜି?
ଆମେ ଏଇ ଜଷ୍ଟ ପହଞ୍ଚିଲୁ ଆଉ ଆମକୁ ଆମ ପଲିଟିକାଲ ସାଇନ୍ସ HOD Sujan sir ଆଣିଛନ୍ତି।
ହଉ, ଏବେ
ବହୁତ ଆଜି ଆମକୁ ବହୁତ ଖୁସି ଲାଗୁଛି, ଏତେ ବଡ଼ ପ୍ଲାଟଫର୍ମରେ ଆସିକି ଆମେ ଠିଆ ହେଇଛୁ। ଆଉ ଆସିବାର ବି ଚାନ୍ସ ନଥିଲା, ଏକ୍ଜାମ୍ ବି ଚାଲିଛି, ବହୁତ ରିସ୍କରେ ଆସିଛୁ। ଆଣ୍ଡ ପ୍ରାକ୍ଟିସ୍ ବି ସେମିତି ଠିକ୍ ଅଛି, ଆଉ ବାକି ସବୁ ଦେଖାଯିବ।
ଠିକ୍ ଅଛି, ଏବେ ଆମେ ଯିବା ଆଉ ଗୋଟେ କଲେଜ ପାଖକୁ। କିନ୍ତୁ ସାଙ୍ଗମାନେ, ଏଇ ତ ଆଉ ଗୋଟେ ସାଙ୍ଗ ବି ମୋର ସଜ ହେଉଛି। ସିଏ ବି ପୁଅ ପିଲାର ଡ୍ୟାନ୍ସ କରିବ, ସେଇ ସମ୍ବଲପୁରରେ ପୁଅ ପିଲାର ଡ୍ୟାନ୍ସ କରିବ। ଏ ମଉସା ଆମର ସଜ କରିଦେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ କରିଦେଉଛନ୍ତି। ତାଙ୍କୁ ଟିକେ ପଚାରିବା ତାଙ୍କର କ'ଣ ସଜ କରୁଛନ୍ତି ଯେଉଁ ତାଙ୍କର ମାନେ ଇଏ କ'ଣ ଅଛି। ମଉସା, କ'ଣ ଟିକେ ଆପଣ କିଛି କୁହନ୍ତୁ।
କ'ଣ କହିନି ଆଉ ମା?
ଏବେ ସେ ପୁରା ମାନେ ସଜରେ ପୁରା ବହୁତ ବ୍ୟସ୍ତ ଅଛନ୍ତି, ସେ ବହୁତ ବ୍ୟସ୍ତ ଅଛନ୍ତି। ଆମ ସାଙ୍ଗମାନେ ବହୁତ ସବୁ ଆଜି ବହୁତ ଖୁସି ଅଛନ୍ତି କି ତାଙ୍କ ମାନେ କାହିଁକି ଆମ ସାର୍ଙ୍କ ପାଇଁ ଯେ ଆମେ ଏତେ ଆଗକୁ ଆସିପାରୁଛୁ ବୋଲି ଆମେ ପୁରା ଗର୍ବିତ ଅଛୁ। ଆମେ ପୁରା ଗର୍ବିତ। ଆମ ସାଙ୍ଗମାନେ ପୁରା ଛାତିର ହାତ ଦେଖାଉଛନ୍ତି, ଆଜି ଆମେ ବହୁତ ଗର୍ବିତ ଅଛୁ, କାହିଁକି ଆମ ସାର୍ଙ୍କ ପାଇଁ ଆଜି ଆମେ ଏତେ ବଡ଼ ଗୋଟେ ପରଫର୍ମ ଆସି ମୁଁ ପରଫର୍ମାନ୍ସ କରିତେ ଏତେ ବଡ଼, ଆଜି ଆମେ ବହୁତ ଖୁସି ଅଛୁ। କ'ଣ କହୁଛି ତା କଥା ଟିକେ ଶୁଣିଦେବା।
ଆମ ପ୍ରିନ୍ସିପାଲଙ୍କ ପାଇଁ ବି ଆମେ ଏତେ ବାଟ ଆସିପାରୁଛୁ, କାହିଁକିନା ୟା ପୂର୍ବରୁ ଆମ କଲେଜରେ ଏମିତି କିଛି ଇଭେଣ୍ଟ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍।
ଆମ ମ୍ୟାଡ଼ାମଙ୍କ ପାଇଁ ବି ଆଜି ବହୁତ ଖୁସି, କାହିଁକି ଆମ ମ୍ୟାଡ଼ାମ ଆଜି ଆମକୁ ଆମ ସପୋର୍ଟ ନଥିଲା, ଆଜି ଆମେ ଆମ କଲେଜ ପିଲା ମା ଶାରଦା ହାୟର ସେକେଣ୍ଡାରୀ ସ୍କୁଲ ପଠାର ଆମେ ଏପର୍ଯ୍ୟନ୍ତ ବି ଆଜି ଆସିପାରିନଥାନ୍ତୁ। ଆମ ସାର୍, ଆମ ପ୍ରିନ୍ସିପାଲଙ୍କ ହାତ ଏବଂ ଆମ ଧଳ ସାର୍ଙ୍କ ହାତ ଅଛି ବୋଲି ଆଜି ଆମେ ଏପର୍ଯ୍ୟନ୍ତ ଆସିପାରୁଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମ ପିଲାମାନେ ଆଜି ବହୁତ ଗର୍ବିତ ଅଛନ୍ତି। ସେ କହୁଛନ୍ତି କି ଆଜି ଆମେ ପାଇକି ନିଶ୍ଚିତ ଯିବୁ। ଆମ ମ୍ୟାଡ଼ାମ ସାର୍ ଯଦି ଆମେ ଏତେ ସପୋର୍ଟ କରୁଛନ୍ତି ମାନେ ଆମେ ନିଶ୍ଚିତ ଆଜି ପାଇକି ଯିବୁ। ଆମ ପ୍ରିନ୍ସିପାଲ ମାନେ ତାଙ୍କ କଥା ବି ମୁଁ କହିପାରିବିନି, ମୋତେ ବହୁତ କାନ୍ଦ ଲାଗୁଛନ୍ତି। ଆମ ମ୍ୟାଡ଼ାମ ବହୁତ ଭଲ। ମ୍ୟାଡ଼ାମଙ୍କ ପାଇଁ ସବୁ ପ୍ରତିଟି ପିଲାଙ୍କ ମୁଖରେ ମ୍ୟାଡ଼ାମଙ୍କ ପାଇଁ ଆଜି ବହୁତ ଖୁସି, କାରଣ ଯେ ମ୍ୟାଡ଼ାମଙ୍କ ସପୋର୍ଟରେ ଆଜି ଆମେ ଏଇଠି ଆସି ପହଞ୍ଚି ପାରୁଛୁ। ଆମ ମ୍ୟାଡ଼ାମ ପୁଷ୍ପା ମ୍ୟାଡ଼ାମ, ତାଙ୍କ ପାଇଁ ଆଜି ବହୁତ ଆମେ ଏଇଠି ଆସି ପହଞ୍ଚି ପାରୁଛୁ। ମ୍ୟାଡ଼ାମ ବି ଆସିକି ପହଞ୍ଚି ପାରୁଛନ୍ତି। ମୋ ସାଙ୍ଗମାନେ ଆଜି ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ ତାଙ୍କ ମୁହଁର। ସେ କ'ଣ ଆମ ପ୍ରିନ୍ସିପାଲଙ୍କ ବିଷୟରେ ଟିକେ କହିବେ?
ଆମର ପୁଷ୍ପ।